ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପୂରା ଦେଖିବେ। କାରଣ ଆଜି ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ସହଜ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଆପଣ ଯେଉଁ ଝିଅକୁ ବର୍ଷ ବର୍ଷ ଧରି ଭଲ ପାଉଛନ୍ତି, ତାକୁ ନିଜର କରିପାରିବେ। ମାତ୍ର ଥରେ ଏହି ଟୋଟକା କରିକି ଦେଖନ୍ତୁ, ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଚାଲନ୍ତୁ ଜାଣିବା ଏହି ବିଧିଟି ଆପଣ କିପରି କରିବେ। ପ୍ରଥମେ ଆପଣ ଦୁଇଟି ଲବଙ୍ଗ ଆଉ ରକ୍ଷାସୂତ୍ର ଆଣିବେ। ତାପରେ ଏହି ଦୁଇଟି ଲବଙ୍ଗକୁ ରକ୍ଷାସୂତ୍ରରେ ଏହିପରି ବାନ୍ଧିବେ। ମନେ ରଖନ୍ତୁ, ଏହାକୁ ବାନ୍ଧିବା ସମୟରେ ସେ ଝିଅ ବା ମହିଳାର ମୁହଁକୁ ମନେ ମନେ ଭାବୁଥିବେ। ଦେଖନ୍ତୁ, ଏହିପରି ବାନ୍ଧି ସାରିବା ପରେ ଏହାକୁ ନିଜ ହାତରେ ଏହିପରି ଧରିବେ ଏବଂ ଗୋଟିଏ ମନ୍ତ୍ର ମାତ୍ର 11 ଥର ପଢ଼ିବେ। ତେବେ ମନ୍ତ୍ରଟି ହେଉଛି କାଲକୁଟି ମେରିକୟଂ ଆମୁକଂ ବସୟତେ ସମ୍ବେଦନଂ। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ମନ୍ତ୍ରକୁ 11 ଥର ପଢ଼ି ସାରିବା ପରେ ଏହି ଲବଙ୍ଗରେ ଫୁଙ୍କିଦେବେ। ତାପରେ ସାଙ୍ଗେ ସାଙ୍ଗେ ଏହି ଲବଙ୍ଗକୁ ଜଳାଇଦେବେ। ଯେମିତି ଆପଣ ଏହି ଲବଙ୍ଗ ଜଳେଇବେ, ସେପଟେ ସେ ଝିଅ ବା ମହିଳା ଅସ୍ଥିର ହୋଇଉଠିବ, ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କୁ ଦେଖିବା ପାଇଁ ପାଗଳ ହେବ। ଆପଣ ଏହି ଟୋଟକାର ପ୍ରୟୋଗରେ ତାକୁ ପଟେଇ ପାରିବେ। ମନେ ରଖନ୍ତୁ, ଏହି ବଶୀକରଣ ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ରାତି 7ଟାରୁ ରାତି 11ଟା ମଧ୍ୟରେ କରିବେ। ଧନ୍ୟବାଦ।